ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଦେଶ୍ୟ କ'ଣ? ଯୋଜନା ପଛରେ ରହିଛି କି କ୍ଷମତା ହଡପ ଷଡ଼ଯନ୍ତ୍ର? ସଂସ୍କୃତିର ସମୃଦ୍ଧି ପାଇଁ ଯୋଜନା ଠିକ୍ କି? ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ପୁଣି ବିବାଦ। ଏହା ଏକ ଭଣ୍ଡ ଯୋଜନା, ଲୋକଙ୍କୁ ଭଣ୍ଡେଇବା ଏହାର ଉଦ୍ଦେଶ୍ୟ। ଗ୍ରାମସଭା, ପଲ୍ଲୀସଭା ବିନା ନିଷ୍ପତ୍ତି ନିଆଯାଉଛି। 5ଟି ଅଧ୍ୟକ୍ଷ ଅର୍ଥ ବରାଦ କରୁଛନ୍ତି। କାହାର ଅଧ୍ୟକ୍ଷ ସେ? 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ବୋର୍ଡ ନା କର୍ପୋରେସନ ଯେ ଏହା ଅଧ୍ୟକ୍ଷ ରହିବେ? ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଉଦ୍ଦିଷ୍ଟ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ କଥା, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଭଣ୍ଡ ଏଜେଣ୍ଡା। କାରଣ ଏଇଟା ନବୀନ ବାବୁଙ୍କ ଜମିଦାରୀ ନୁହଁ, ତାଙ୍କ ନାଁରେ ଓଡ଼ିଶା ହେଇଯିବ। ଓଡ଼ିଶା ମଧୁବାବୁ ଗୋପବନ୍ଧୁଙ୍କ ନାଁରେ କରିଗଲେନି, ନବୀନ ଓଡ଼ିଶା ହେଇଗଲା। ଆମ ଓଡ଼ିଶା ନବୀନ ଓଡ଼ିଶା ମାନେ ମିଶିକିରି ନବୀନ ମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ବର୍ତ୍ତମାନ ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ବିଧାନସଭା ବେକାର। ବର୍ତ୍ତମାନ ବଜେଟାରୀ ପ୍ରୋଭିଜନ ନଥାଇକି ତାଙ୍କର ଗୋଟେ ସଚିବ ଘୋଷଣା କରୁଥିଲା। 5ଟି ସଚିବ କ'ଣ ଗୋଟେ 5ଟି ଡିପାର୍ଟମେଣ୍ଟ ଅଛି କି? 5ଟି ଗଭର୍ଣ୍ଣମେଣ୍ଟର 5ଟିର ମନ୍ତ୍ରୀ କିଏ? ଏବେ ତାଙ୍କୁ ଚେୟାରମ୍ୟାନ୍ କରିଦେଲେ। କାହାର ଚେୟାରମ୍ୟାନ୍? ଏଇଟା କ'ଣ ଗୋଟେ ବୋର୍ଡ଼ ନା ଟ୍ରଷ୍ଟ ବୋର୍ଡ଼ ନା କର୍ପୋରେସନ? କାହାର ସେ ଚେୟାରମ୍ୟାନ୍?
ସେହିପରି କଂଗ୍ରେସ ନେତା ପଞ୍ଚାନନ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ପ୍ରହେଳିକା। କିଛି ଅଣ ଓଡ଼ିଆ କ୍ଷମତାକୁ ଅକ୍ତିଆର କରିବା ପାଇଁ ଲୋକଙ୍କୁ ଇମୋସନାଲି କ୍ୟାପଚର କରୁଛନ୍ତି। ମଠ ମନ୍ଦିର ଧାର୍ମିକ ସ୍ଥଳୀ ଉନ୍ନତିକରଣ କରି ଗାଁ ବିକାଶର ଡିଣ୍ଡିମ ପିଟୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଣ ଓଡ଼ିଆଙ୍କ ହାତକୁ ଟଙ୍କା ଯାଉଛି, ଓଡ଼ିଶାର କିନ୍ତୁ ବିକାଶ ହେଉନାହିଁ। ବିକାଶର ଅର୍ଥ ନୁହେଁ ମନ୍ଦିରର ବିକାଶ। ଏପରି ପ୍ରହେଳିକା କରି ଭୋଟ ଅକ୍ତିଆର କରିବା ପାଇଁ ରାଜନୀତି କରାଯାଉଛି। ଗ୍ରାମାଞ୍ଚଳରେ କିଛି ଆର୍ଥିକ କାରବାର ବଢୁଛି ସତ, କିନ୍ତୁ ବିକାଶର ଗାଡ଼ି ଆଗକୁ ଗଡୁନାହିଁ।
ନବୀନ ଓଡ଼ିଶା ଇଏ ଗୋଟେ ଧୂଆଁ ବାଣ। ଇଏ ଗୋଟାଏ କ'ଣ କଥା, ପ୍ରତିଥର ଗୋଟେ ପ୍ରହେଳିକା କରୁଛନ୍ତି ଲୋକଙ୍କ ବୁଦ୍ଧିବୃଷ୍ଟି, ଲୋକଙ୍କର ଇମୋସନରେ ଖେଳିକିରି ଲୋକଙ୍କୁ ଅପ୍ରାସଙ୍ଗିକ କଥାରେ ଯୋଡ଼ିକିରି ତାଙ୍କଠୁ ଭୋଟ ନେବାକୁ ଏମାନେ କିଛି। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଏ ନବୀନ ଓଡ଼ିଶା ଆମ ଓଡ଼ିଶା ଯାହା କରୁଛନ୍ତି ସବୁ ଅଣ ଓଡ଼ିଆ ଏଥିରେ ପଶିଲେ। ଆମ ଓଡ଼ିଶାର ଯେତିକ ସମ୍ପତ୍ତି ଅଣ ଓଡ଼ିଆଙ୍କ ପାଖକୁ ଗଲା। ପ୍ରସଙ୍ଗରେ ମୋର ଗୋଟିଏ ଜିନିଷ କହିବି, ମନ୍ଦିର ପ୍ରସଙ୍ଗ ଏଗେନ୍ ଇମୋସନାଲ ଲୋକକୁ ଇଏ କରିବ। ଆପଣ କିଛି ଇକୋନୋମିକ୍ ଆକ୍ଟିଭିଟି ହେଉଛି, କିଛି ପଇସା ଏକଡ଼ ସେକଡ଼ ହେଉଛି, ଠିକ୍ ଅଛି।
ସେପଟେ ଶାସକ ବିଜେଡି ବିଧାୟକ ଅଭିଯୋଗର ଜବାବ ରଖିଛନ୍ତି। ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଠାରୁ ତାଙ୍କର ପ୍ରଥମ ମୁଦ୍ଦା ହେଉଛି ଓଡ଼ିଶାର ବିକାଶ। ଯେତେବେଳେ ବିକାଶ କଥା ଆସେ ଲୋକେ ସାମିଲ ହୁଅନ୍ତି। ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରନ୍ତି ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବହୁ ଅର୍ଥର ବ୍ୟବସ୍ଥା ହୋଇଛି, ଯାହାଫଳରେ ତୃଣମୂଳ ସ୍ତରରେ ଲୋକଙ୍କ ଆଶା ପୂରଣ ହୋଇପାରୁଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରୁଛି। ଯିଏ ବିରୋଧ କରିବ ଲୋକେ ତାଙ୍କୁ ଜବାବ ଦେବେ। ଅନ୍ୟପଟେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାନେ କ'ଣ? ନୂଆ ଓଡ଼ିଶା କହିବା ଅର୍ଥ କ'ଣ ଗାଁ ମନ୍ଦିରକୁ ଗୁରୁତ୍ୱ ଦେବା? ଏମିତି କରିବା ପଛରେ କ'ଣ ଏଜେଣ୍ଡା? ଗାଁ ମନ୍ଦିରର ଉନ୍ନତିକରଣ କରି ଆରଏସ୍ଏସ୍ର ଚିନ୍ତାଧାରାକୁ ସୁଦୃଢ଼ କରାଯାଉଛି କି? ଯଦି ଏହା ହେଉଥାଏ, ଓଡ଼ିଶା ବିଜେପି ଖୁସି ହେବା କଥା, କାରଣ ସଂଘ ମଧ୍ୟ ଦେଶର ସଂସ୍କୃତିର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସିଛି।
ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଆସିଲେଣି ଶାସନ ବ୍ୟବସ୍ଥା ଭିତରକୁ, ନେତୃତ୍ୱର ମଙ୍ଗ ଧରିଛନ୍ତି ଓଡ଼ିଶାର, ତା ଦେହରେ ତାଙ୍କର ପ୍ରଥମ ମୁଦ୍ଦା ଅଛି ଓଡ଼ିଶାର ବିକାଶ ଏବଂ ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ସହାବସ୍ଥାନ। ଏ ବିକାଶର ମୁଦ୍ଦା ଯେତେବେଳେ ଆସେ ଲୋକମାନଙ୍କ ଆଖି ଆଗରେ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଜଡ଼ିତ ହୁଅନ୍ତି ଏବଂ ଆକୁ ଗ୍ରହଣ କରିନିଅନ୍ତି। ଯେଉଁମାନେ ପ୍ରତିବନ୍ଧକ ହେଇଛନ୍ତି, ସେ ବିରୋଧୀ ଦଳବାଲା ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଯେଉଁ ନବୀନ ନୂଆ ନବୀନ ଓଡ଼ିଶା କୁହାଯାଉଛି, ମୁଁ ସେଇ କଥା କହୁଛି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ କ'ଣ ଓଡ଼ିଶାରେ ନୂଆ ହେବାକୁ ଯାଉଛି। ପ୍ଲେସ୍ ଅଫ୍ ୱାର୍ସିପ୍ ଗୁଡ଼ାକ ହେଉଛି ମୁଖ୍ୟ ସ୍ଥାନ ଗାଁ ମାନଙ୍କରେ, ଏବଂ ତାର ଯେତେବେଳେ ବିକାଶ ହେଉଛି ତା ମାନେ କ'ଣ? ଆମେ ସେ ବ୍ୟବସ୍ଥାକୁ କାୟମ ରଖିବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା ଗାଁରେ କାୟମ ରଖିବା ଦ୍ୱାରା ମୁଁ ହେଉଛି ଯେଉଁ RSS ଚିନ୍ତାଧାରାଟା କାର୍ଯ୍ୟକାରୀ, ମୁଁ ତାଙ୍କୁ ଭବିଷ୍ୟତ ପାଇଁ ଓଡ଼ିଶାରେ ବିଜେପି ବାଲା ଖୁସି ହେବା କଥା ଯେ ତାଙ୍କ ପାଇଁ ଯେଉଁ ପ୍ରକୃତ ଭିତ୍ତିଭୂମି।
ଗତ ମାସରେ ଶୁଭାରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଆରମ୍ଭରୁ ବିବାଦରେ ଥିବା ଏହି ଯୋଜନା ଏବେ 15ରୁ ଅଧିକ ଜିଲ୍ଲାକୁ ସମ୍ପ୍ରସାରିତ ହୋଇସାରିଲାଣି। ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ମିଳୁଛି, ଯାହାକୁ ନେଇ ରାଜନୀତି ଜାରି ରହିଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ସହ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.